କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଓକିଲ। ଓକିଲ ସଂଘର ପୂର୍ବତନ ଚେୟାରମ୍ୟାନ୍ ଏଭଳି ସାଂଘାତିକ ଅଭିଯୋଗ ଆଣି ଉପଜିଲ୍ଲାପାଳଙ୍କ ଉପରେ ବର୍ଷିଛନ୍ତି। ଏନେଇ ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ। ଜିଲ୍ଲାପାଳ ଓ ଓକିଲ ମୁହାଁମୁହିଁ।
କିଛି ଲୋକ ହେଲେ ସୁବିଧା ପାଆନ୍ତୁ, ହଇରାଣ ହେଇକି ଫେରୁଛନ୍ତି, ବସ୍ ନାହିଁ, ମଟର ନାହିଁ। ହଁ, ନା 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 ନା, ସେଗୁଡ଼ା ଭଡ଼ାଟିଆ ହାକିମ, ସେଗୁଡ଼ା କ'ଣ କୋର୍ଟ କରିବେ?
ଡେଲି ମାର୍କେଟ ମୁଁ ତାକୁ ଦେଖିବି ସେଠି କ'ଣ କ'ଣ ଅଛି, ସେଠି ପିଣ୍ଡି ଅଛି କି ନାହିଁ, ମାର୍କେଟ କମ୍ପ୍ଲେକ୍ସ ହେଇପାରିବ କି ନାହିଁ।
କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଓକିଲ। ଓକିଲ ସଂଘର ପୂର୍ବତନ ଚେୟାରମ୍ୟାନ୍ ଏଭଳି ସାଂଘାତିକ ଅଭିଯୋଗ ଆଣି ଉପଜିଲ୍ଲାପାଳଙ୍କ ଉପରେ ବର୍ଷିଛନ୍ତି। କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ ଭଗବାନ ବେହେରାଙ୍କ ନିଜସ୍ୱ କୋର୍ଟରେ କୌଣସି କେସ୍ର ଶୁଣାଣି ହୋଇନଥିବା ବେଳେ ସେ ନେଇ ଲକ୍ଷ ଲକ୍ଷ ଟଙ୍କା ଉପଜିଲ୍ଲାପାଳ ଚଳୁ କରିଥିବାର ଅଭିଯୋଗ ଏକ ସାମ୍ବାଦିକ ସମ୍ମିଳନୀରେ ଆଣିଛନ୍ତି ଓକିଲ ରବୀନ ପଟ୍ଟନାୟକ। କେବଳ ସେତିକି ନୁହେଁ, ଉପଜିଲ୍ଲାପାଳଙ୍କ କୋର୍ଟ ନ ଚାଲି ସରକାରୀ ଓକିଲଙ୍କ ଟଙ୍କା ପ୍ରଦାନ କରାଯିବା ପଛରେ ଉପଜିଲ୍ଲାପାଳଙ୍କ ହାତ ରହିଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ଓକିଲ। ଏହା ସହିତ ଉପଜିଲ୍ଲାପାଳ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ବେଳେ ଏନେଇ ଜିଲ୍ଲାପାଳ ହାଇକୋର୍ଟରେ ରିଟ୍ ପିଟିସନ ମଧ୍ୟ ଦାଖଲ କରାଯାଇଥିବା ସେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଅନ୍ୟପଟେ ଉପଜିଲ୍ଲାପାଳ ଏହି ପୂରା ଘଟଣା ଭିତ୍ତିହୀନ ବୋଲି କହିଛନ୍ତି। ଓକିଲ ଏବଂ ଉପଜିଲ୍ଲାପାଳ ମୁହାଁମୁହିଁ ହୋଇଥିବା ବେଳେ ଯଦି ତୁରନ୍ତ ଏହାର ବିଧିବଦ୍ଧ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେଲା, ତେବେ ଓକିଲମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛି ଯେ ଶ୍ରୀଯୁକ୍ତ ଭଗବାନ ବେହେରା ଉପଜିଲ୍ଲାପାଳ ଉଦଳାରେ ଜଏନ୍ କରିବା ଦିନଠୁ ଆଜି ପର୍ଯ୍ୟନ୍ତ ପ୍ରାୟ 3 ବର୍ଷ ହେଇଗଲାଣି, କେବେ କୋର୍ଟ କରିନାହାନ୍ତି ବା ତାଙ୍କ ଅଧୀନରେ ଥିବା ଆସିଷ୍ଟାଣ୍ଟ ସବ୍ କଲେକ୍ଟରଙ୍କ କୋର୍ଟ ମଧ୍ୟ କେବେ ହେଇନାହିଁ। କିନ୍ତୁ ବିଲ୍ ତିଆରି ଚାଲିଛି, ସେ ବାବଦରେ ଯେତେ ପ୍ରକାରର ବିଲ୍ ହେଇପାରେ ବିଲ୍ ତିଆରି ଚାଲିଛି। ଏହାର ସତ୍ୟତା ଆପଣମାନେ ଏଠି କାର୍ଯ୍ୟ କରୁଥିବା ପ୍ରାୟ 50ରୁ ଅଧିକ ରେଗୁଲାର ଆସୁଥିବା 50ରୁ ଅଧିକ ଆଇନଜୀବୀଙ୍କ କତିରୁ ଆପଣ ଜାଣିପାରିବେ। ସେ ବାବଦରେ ପ୍ରାୟ ଲକ୍ଷାଧିକ ଟଙ୍କାର ଘୋଟାଲା ହେଇଛି। ଏ ବାବଦରେ ମୁଁ ତାଙ୍କୁ ମଧ୍ୟ RTIରେ ମାଗିଥିଲି ଯେ ଆପଣ ଜଣାନ୍ତୁ ପ୍ରତ୍ୟେକ ମାସ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ କେତେ ବିଲ୍ ଆପଣ ପେମେଣ୍ଟ କରିଛନ୍ତି କୋର୍ଟ ବାବଦରେ, କୋର୍ଟ କରିଛନ୍ତି, ପେମେଣ୍ଟ କରିଛନ୍ତି। ସିଏ ଦେଲେ ନାହିଁ, ସିଏ ତା'ର କପି ଦେଲେ ନାହିଁ। କିନ୍ତୁ ଯାହା ହଉ କଲେକ୍ଟର ମହୋଦୟଙ୍କ ପାଖରୁ ମୁଁ କିଛି ପରସେଣ୍ଟ କିଛି ସମୟର ମୁଁ ପାଇଲି। ତାକୁ ଦେଖିଲା ବେଳକୁ ସେ ଦିନମାନଙ୍କରେ କେବେ କୋର୍ଟ ହେଇନାହିଁ, କୌଣସି ଦିନ କୋର୍ଟ ହେଇନାହିଁ। କିନ୍ତୁ APP ଯିଏ ଅଛନ୍ତି ସରକାରୀ ଓକିଲ, ତାଙ୍କର ପ୍ରତିମା ସାହୁ, ତାଙ୍କ ନାଁରେ ବିଲ୍ ଡ୍ର ଚାଲିଛି। ଆଚ୍ଛା, ଏ ବାବଦରେ ମୁଁ ଭିଜିଲାନ୍ସକୁ ଲେଖିଥିଲି, କିନ୍ତୁ ତା ପରବର୍ତ୍ତୀ ସମୟରେ ମୁଁ ତ ଆପଣଙ୍କୁ ଚାହିଁବି, ମୁଁ ସବୁ ରେକର୍ଡ଼ ମଧ୍ୟ ରଖିଛି, ହାତରେ ଧରିଛି, ସବୁ ଦେଖେଇବି। କିନ୍ତୁ ଭିଜିଲାନ୍ସ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି 2 ମାସ ଖଣ୍ଡେ ଚାଲିଗଲା, କୌଣସି ଆକ୍ସନ୍ ନେଲା ନାହିଁ। ସେ କେଉଁ ପରିସ୍ଥିତିରେ ନେଲାନି, ସେ ଯେଉଁ ଦେବାଶିଷ ପାଣିଗ୍ରାହୀ DG ଚାଲିଗଲେ ସେଇ ପରିସ୍ଥିତିରେ କି କ'ଣ ଯାହା ବି ହେଉ, କୌଣସି ଆକ୍ସନ୍ ନେଲେ ନାହିଁ। ତାପରେ ଆମେ ବାଧ୍ୟ ହୋଇ ଆମେ କିଛି ଓକିଲ ବନ୍ଧୁ ଯାଇକି ଓଡ଼ିଶା ମାନ୍ୟବର ଓଡ଼ିଶା ହାଇକୋର୍ଟରେ ରିଟ୍ ପିଟିସନ୍ ଫାଇଲ୍ କଲୁ ଯେ ଉଦଳାରେ ଏଇଭଳିଆ ଦୁର୍ନୀତି ସବୁ ଚାଲିଛି ଏବଂ ଜନ ଅସନ୍ତୋଷ ତେଜିବାକୁ ଆରମ୍ଭ କଲାଣି, ତେଣୁ ରିଟ୍ ପିଟିସନ୍ ଫାଇଲ୍ କଲୁ। ମାନ୍ୟବର ହାଇକୋର୍ଟ ଏହାକୁ ଭାରି ଗୁରୁତ୍ୱର ସହିତ ନେଲେ ଏବଂ ତାର WPC number 19811, ତା ରେକର୍ଡ଼ ମୋ ପାଖରେ ଅଛି, ଆପଣମାନେ ଯିଏ ବି ଚାହିଁବେ ଦେଖିପାରିବେ। ଭାରି ଗୁରୁତ୍ୱର ସହ ନେଲେ ଏବଂ କଲେକ୍ଟର ମହୋଦୟଙ୍କୁ ଆଦେଶ ଦେଲେ ଯେ 3 ମାସ ଭିତରେ ଏହାର ସମାଧାନ କରନ୍ତୁ, ଇନକ୍ୱାରି କରିକି ସମାଧାନ କରନ୍ତୁ ବୋଲି କଲେକ୍ଟର ମହୋଦୟଙ୍କୁ ଆଦେଶ ଦେଇଛନ୍ତି ମାନ୍ୟବର ଓଡ଼ିଶା ହାଇକୋର୍ଟ। ଆଚ୍ଛା, ୟା ବ୍ୟତୀତ ତାଙ୍କର ଯେଉଁ ସବ୍ କଲେକ୍ଟରଙ୍କର PIO ଅଛନ୍ତି, ତାକୁ 4ଟି ପର୍ଯ୍ୟାୟରେ ମୁଁ 4 ପ୍ରକାର କିଭଳିଆ ଚଳଣି କିଭଳିଆ ଚାଲିଛି, ମ୍ୟାନେଜମେଣ୍ଟ କେଉଁ ଭଳିଆ ଚାଲିଛି, କପ୍ତିପଦା ଉପଖଣ୍ଡର ପ୍ରଶାସନ କେମିତି ଚାଲିଛି, 4ଟି ପର୍ଯ୍ୟାୟରେ ମୁଁ ମାଗିଥିଲି ଆରଟିଆଇରେ ତାଙ୍କର ସୂଚନା ବା ରିପୋର୍ଟ ମାଗିଥିଲି। ସିଏ ତାକୁ ପିଆଇଓ ଯଦି ମୋଠୁ ପଇସା ନେଲେ, ପଇସା ଡିପୋଜିଟ୍ କରିବା ପାଇଁ କହିଲେ, ଚିଠି ଦେଲେ, ମୁଁ ସାଙ୍ଗେ ସାଙ୍ଗେ 574 ଟଙ୍କା, ସରି, 576 ଟଙ୍କା ଡିପୋଜିଟ୍ ମଧ୍ୟ କଲି। କିନ୍ତୁ ତାର କିଛି ଦିନ ପରେ, ପର ମୁହୂର୍ତ୍ତରେ କାହା ପ୍ରେସରରେ ସିଏ ପୁଣି ମୋତେ ଲେଖିକି ଦେଲେ, ଆପଣ ପଇସାଟା ଫେରେଇ ନିଅନ୍ତୁ ଆଜ୍ଞା, ଆମେ ଏଇଟା ଆପଣଙ୍କୁ ଦେଇପାରିବୁନି। ଇଏ କି ବିଚିତ୍ର କଥା! ଗୋଟେ ପବ୍ଲିକ୍ ଡକୁମେଣ୍ଟ ମଗା ହେଉଛି, ପବ୍ଲିକ୍ ଜଣେ ମାଗୁଛି, ଆପଣ ତାର କପି ଦେଇପାରିବେ ନାହିଁ କାହିଁକି? ବୁଝିଲେ କି? ତାପରେ ମୁଁ ତାକୁ ଅପିଲରେ, ଫାଷ୍ଟ ଅପିଲରେ ଗଲି। ଚାରିଟା ସାରା ଆରଟିଆଇର ଇନଫର୍ମେସନ୍ ପାଇଁ ଅପିଲରେ ଗଲି। ଅପିଲର ଅଥରିଟି ତ ନିଜେ ସବ୍ କଲେକ୍ଟର ମହୋଦୟ, ଫାଷ୍ଟ ଅପିଲର ଅଥରିଟି। ତେଣୁ ସିଏ କ'ଣ କଲେ, ମୋ ନାଁଟା ରେଜିଷ୍ଟ୍ରି ଚିଠିରେ ଦେଖିଦେଇ ପ୍ରଥମ ଦୁଇଟା, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଭାରି ମଜାଦାର ବିଷୟ। ପ୍ରଥମ ଦୁଇଟା ରେଜିଷ୍ଟ୍ରି ଚିଠିକୁ refuse to receive, refuse to receive ବୋଲି ମନ୍ତବ୍ୟ ଦେଇକି ପଠେଇଦେଲେ, ଫେରେଇ ଦେଲେ। ବୁଝିଲେ? ଜଣେ ସବ୍ କଲେକ୍ଟରଙ୍କର ବା ଜଣେ ସରକାରୀ କର୍ମଚାରୀର ଇଏ କ'ଣ ତାଙ୍କର ବିଧିରେ ବା ତାଙ୍କ ନିୟମରେ ଅଛି ରିଫ୍ୟୁଜ୍ ଟୁ ରିସିଭ୍ ଲେଖିଦେଇପାରିବେ?
ନାଇଁ, ଯେଉଁ ଏଲିଗେସନ୍ ଆସିଛି ସେଥିର ସତ୍ୟତା ନାହିଁ, ଟୋଟାଲି ବେସଲେସ୍। ରେଗୁଲାର କୋର୍ଟ ଚାଲିଛି ଏବଂ ଏଜ୍ ପର୍ କୋର୍ଟ ଯେଉଁଦିନ ଡେଟ୍ ପଡ଼ିଛି ସେଇ ଅନୁସାରେ ତାଙ୍କୁ ବିଲ୍ ଦିଆହେଇଛି।
ପରିଧି ଅଛି ଆପଣଙ୍କର ଏଠି, ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ସେ କେସ୍ରେ ଡିଲ୍ କରିପାରିବେ, ଧରନ୍ତୁ 147, 144, 147, ସେଭଳିଆ କେସ୍ରେ ସେ ବିଲ୍ ଦେଇଛନ୍ତି ନା
ନାଇଁ, 145, 147 ତ ନାହିଁ, 97ରେ ସେ କୋର୍ଟ ଆଟେଣ୍ଡ କରିଛନ୍ତି। କୋର୍ଟ ଯେହେତୁ ସେମାନେ ଆଟେଣ୍ଡ କରିଛନ୍ତି, ସେଥିରେ ନେଇପାରିବେ।
ଏମିତି ବି ହେଇଛି ଆପଣଙ୍କ କୋର୍ଟ ଡାଏରୀ 10ଟାରୁ 6ଟା ପର୍ଯ୍ୟନ୍ତ ଅଛି, ତାରି ଭିତରେ ବି ସେ ବିଲ୍ ଦେଇଛନ୍ତି ଯାହା ଅଭିଯୋଗ ଆସିଛି।
ନାଇଁ, କୋର୍ଟ ଡାଏରୀ ଯଦି ମୁଁ ଜୁରିଡିକ୍ସନ୍ ଭିତରେ ଅଛି, ମୁଁ ଆସିକି ତାପରେ କୋର୍ଟ କରିଛି। କୋର୍ଟ ଯେଉଁ ଡେଟ୍ ଅଛି ସେଇ ଅନୁସାରେ ସେ ବିଲ୍ ନେଇଛନ୍ତି। ମୁଁ ଯଦି ପାଖକୁ ଯାଇଛି, ଗୋଟେ ଟୁର୍କୁ ଯାଇଛି, ସେମାନେ ମୋତେ ଫୋନ୍ କରନ୍ତି ଅଫିସ୍ ଷ୍ଟାଫ୍ ଯେ କୋର୍ଟ ଅଛି ବା ଆସିଛି, ଗୋଟେ 107 କେସ୍ ଆସିଛି, ସାଙ୍ଗେ ସାଙ୍ଗେ ମୁଁ ରିଟର୍ନ କରେ ଏବଂ କୋର୍ଟ ହୋଲ୍ଡ କରେ।
ଆଉ ଗୋଟେ ବଡ଼ ଅଭିଯୋଗ ଯେଉଁଟାକି 2 ବର୍ଷ 3 ବର୍ଷ ଧରିକି ଆପଣଙ୍କ କୋର୍ଟ ଚାଲୁନି, ଆପଣ ଡାଇସ୍ ଯାଉନାହାନ୍ତି, କୋର୍ଟ ଆଟେଣ୍ଡ କରୁଛନ୍ତି କରୁନାହାନ୍ତି, ଏମିତି ଗୋଟେ ଅଭିଯୋଗ ଆସିଛି।
ଯେହେତୁ ଡାୟାସ୍ ସେପଟେ କ୍ଲର୍କ ମାନେ ବସୁଛନ୍ତି, ସେ ଆମର ରୁମ୍ ନାହିଁ, ତେଣୁ ମୁଁ ମୋ ନିଜ କୋର୍ଟରେ ଏଇଠି ନିଜ ଚେମ୍ବରରେ ମୁଁ କୋର୍ଟ କରୁଛି। ଆଉ ସବୁ ପ୍ରମାଣ ମୋ ପାଖରେ ଅଛି, କୋର୍ଟ ଡାଏରୀ ମୋ ପାଖରେ ଅଛି ଏବଂ ଏଭ୍ରିଥିଙ୍ଗ is available. ସବୁ ଡକୁମେଣ୍ଟ ମୋ ପାଖରେ ଅଛି, ଆପଣମାନେ ଚାହିଁଲେ ବି ମୁଁ ଦେଖାଇ ଦେଇପାରିବି।
କିଛି ଫଲ୍ସ ବିଲ୍?
No false bill, nothing, no false bill ହେଇନାହିଁ। କୋର୍ଟ ଡାଏରୀ ଅନୁସାରେ ସେ ବିଲ୍ ନେଇଛନ୍ତି।
ଲକ୍ଷ ଲକ୍ଷ ଟଙ୍କା ଚଢ଼ଉ କରିବାର ଆପଣଙ୍କ ନାଁରେ ସବୁ ଅଭିଯୋଗ।
ବେସଲେସ୍ ଏଲିଗେସନ୍। ଯଦି ସେମିତି କିଛି ପ୍ରମାଣ ଅଛି ମୋତେ ଦିଅନ୍ତୁ। ସେମିତି କିଛି ଲକ୍ଷ ଲକ୍ଷ ଟଙ୍କା, ମୁଁ ଜଣେ ଗଭର୍ଣ୍ଣମେଣ୍ଟ ଅଫିସର, ମୁଁ ହେଉଛି ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍, ମୁଁ କଣ୍ଟ୍ରୋଲ କରୁଛି ଅଫିସକୁ। ଏଠି କୌଣସି ଡେଭଲପମେଣ୍ଟ କାମ ହେଉନାହିଁ। ଆଉ ଯେଉଁ ଏଲିଗେସନ୍ ଆସିଛି ଟୋଟାଲି ବେସଲେସ୍, ସେଥିରେ କୌଣସି ସତ୍ୟତା ନାହିଁ।
ଅନ୍ୟପଟେ ଉପଜିଲ୍ଲାପାଳ ଏହି ପୁରା ଘଟଣା ଭିତ୍ତିହୀନ ବୋଲି କହିଛନ୍ତି। ଓକିଲ ଏବଂ ଜିଲ୍ଲାପାଳ ମୁହାଁମୁହିଁ ହୋଇଥିବା ବେଳେ ଯଦି ତୁରନ୍ତ ଏହାର ବିଧିବଦ୍ଧ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନହେଲେ ଓକିଲମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।